ଗପ ଶୁଣିବା ସମସ୍ତେ? ସବୁ ଜଙ୍ଗଲ ଦେଖିଛ? ଜଙ୍ଗଲରେ କିଏ କିଏ ସବୁ ରୁହନ୍ତି? ଆଉ ହଁ, ତାହେଲେ ବାଘ, ହରିଣ, ଠେକୁଆ, ସିଂହ, ଗଧିଆ ଏମାନେ ସବୁ ରୁହନ୍ତି। ଆଜି ଗୋଟେ ସେଇ ଗପ ଶୁଣିବା, ତିନି ସାଙ୍ଗ ଗପ। ଗପ ନାଁ ହେଲା କଣ? ତିନି ସାଙ୍ଗ। ଗୋଟିଏ ଆମ୍ବ ଗଛଟିଏ ଥିଲା। କୋଉ ଗଛ? ଆମ୍ବ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଭଲ ଲାଗେ ନା ନାଇଁ? ଭଲ ଲାଗେ। ସେଇ ଆମ୍ବ ଗଛରେ ଗୋଟିଏ ଗୁଣ୍ଡୁଚି ମୂଷାଟିଏ ଥିଲା। ଗୁଣ୍ଡୁଚି ମୂଷା ସବୁଦିନ ପାଚିଲା ଆମ୍ବ ତୋଳିକି ଖାଉଥିଲା। ହେଲା, ପାଚିଲା ଆମ୍ବ ଖାଇବାକୁ କାହାକୁ ବି ଭଲ ଲାଗିବନି? ସମସ୍ତଙ୍କୁ ଭଲ ଲାଗେ। ହେଲେ ଗୁଣ୍ଡୁଚି ମୂଷାଟା ସବୁଦିନ ପାଚିଲା ଆମ୍ବ ତୋଳିକି ଖାଉଥିଲା। ତା ପାଖକୁ ଦିନେ ଗୋଟିଏ ମାଙ୍କଡ ଆସିଲା। କିଏ ଆସିଲା? ମାଙ୍କଡର ଗୁଣ୍ଡୁଚି ମୂଷା ଦୁହେଁ ମିଶିକି କଣ ଖାଇଲେ? ଆମ୍ବ ଖାଇଲେ। ହେଲା, ସେଠୁ ଆଉ ଦିନେ ତାଙ୍କ ପାଖକୁ ଦୁଇଟା ଚଢେଇ ଉଡି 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 ଆସିଲେ। କିଏ? ଦିଟା ଚଢେଇ। ସେ ଦିଟାକ ଚଢେଇ, ଜଣେ ମାଙ୍କଡ ପାଇଁ ଗୋଟେ ଫୁଲ ଆଣିଥିଲା, ଆଉ ଜଣେ ଗୁଣ୍ଡୁଚି ମୂଷା ପାଇଁ ଗୋଟିଏ ଫୁଲ ଆଣିଥିଲା। ତ ଜଣେ ମାଙ୍କଡକୁ ଫୁଲ ଦେଲା, ଆଉ ଜଣେ ଗୁଣ୍ଡୁଚି ମୂଷାକୁ ଫୁଲ ଦେଲା। ମାଙ୍କଡର ଗୁଣ୍ଡୁଚି ମୂଷାର ମନ ଖୁସି ହେଇଗଲା। ଆମକୁ ଜଣେ ଫୁଲ ଆଣିକି ଦେଲେ, କଣ ଦେଲେ, ଆମେ ଖୁସି ହଉଛେ ନାଇଁ? ତ ମାଙ୍କଡର ଗୁଣ୍ଡୁଚି ମୂଷାର ଦୁହେଁ ଖୁସି ହେଇଗଲେ। ସେଠୁ ଗୁଣ୍ଡୁଚି ମୂଷା ଗୋଟିଏ ଆମ୍ବ ତୋଳିକି ଚଢେଇକୁ ଦେଲା, ଆଉ ମାଙ୍କଡ ମଧ୍ୟ ଗୋଟେ ଆମ୍ବ ତୋଳିକି ଚଢେଇକି ଦେଲା। ଚାରି ଜଣ ଯାକ କଣ ଖାଇଲେ? ମିଶିକି ଆମ୍ବ ଖାଇଲେ ଆଉ ମିଶିକି ଖୁସିରେ ଖେଳିଲେ। ହେଲା, ଆମେ ସମସ୍ତେ ସେଥିପାଇଁ ସବୁବେଳେ ସାଙ୍ଗମାନେ ମିଳିମିଶି ରହିବା, ଝଗଡା।